Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ ହେଉଛି ଜ୍ୟାମିତିରେ ସାଦୃଶ୍ୟ। ପ୍ରଥମେ ଆମେ ଜାଣିବା ଜ୍ୟାମିତି କ'ଣ। ଜିଆ ମାନେ ହେଉଛି ପୃଥିବୀ ବା ଭୂମି ଏବଂ ମିତି ମାନେ ହେଉଛି ପରିମାପ। ପୃଥିବୀର ପରିମାପକୁ ଜ୍ୟାମିତି କୁହାଯାଏ। ତାହେଲେ ସାଦୃଶ୍ୟ କ'ଣ? ସାଦୃଶ୍ୟ ଜାଣିବା ପୂର୍ବରୁ ପ୍ରଥମେ ଆମେ ସଦୃଶ ବିଷୟରେ ଜାଣିନେବା। ଚିତ୍ର ନମ୍ବର 1ରେ ତୁମେ ଦେଖିବାକୁ ପାଉଛ ଦୁଇଟି ବୃତ୍ତ, ଚିତ୍ର ନମ୍ବର 2ରେ ଦୁଇଟି ତ୍ରିଭୁଜ, ଚିତ୍ର ନମ୍ବର 3ରେ ଦୁଇଟି ଚତୁର୍ଭୁଜ। ତ ଏଇ ଦୁଇଟି ଚିତ୍ରକୁ ଚିତ୍ର ନମ୍ବର 1ରେ ଆମେ ବୃତ୍ତ କାହିଁକି କହିବା? କାରଣ ଏଠାରେ ଦିଆଯାଇଥିବା ଦୁଇଟି ଚିତ୍ରର ଆକୃତି ବୃତ୍ତାକୃତି ଅଟେ, ତେଣୁ ଏଠାରେ ଚିତ୍ରଦ୍ୱୟକୁ ଆମେ ବୃତ୍ତ ବୋଲି କହିଲା। ଠିକ୍ ସେହିପରି ଚିତ୍ର ନମ୍ବର 2ରେ ତ୍ରିଭୁଜାକୃତି ଦୁଇଟି ଚିତ୍ର ଦତ୍ତ ଅଛି, ତେଣୁ ଆମେ ଏଠାରେ କହିଲା ଏହା ମଧ୍ୟ ଏକ ତ୍ରିଭୁଜ ଏବଂ ଏହା ମଧ୍ୟ ଏକ ତ୍ରିଭୁଜ। ଚିତ୍ର ନମ୍ବର 3ରେ ଦୁଇଟି ଚତୁର୍ଭୁଜ, କାରଣ ଏମାନଙ୍କର ଆକୃତି ହେଉଛି ଚତୁର୍ଭୁଜାକୃତି। କିନ୍ତୁ ଏଠାରେ ଦେଖ, ଯଦି ଆକୃତି ଅଭିନ୍ନ ହୁଏ ତାହେଲେ ସେଇ ଅଭିନ୍ନ ଆକୃତି ଚିତ୍ରକୁ ଆମେ ସଦୃଶ ଚିତ୍ର ବୋଲି କହିବା। ତ ଏଠାରେ ବୃତ୍ତ ଦୁଇଟି ସଦୃଶ, ତ୍ରିଭୁଜ ଦୁଇଟି ସଦୃଶ ଚିତ୍ର ଏବଂ ଚତୁର୍ଭୁଜ ଦୁଇଟି ସଦୃଶ। ତାହେଲେ ସଦୃଶ ଚିତ୍ର ବା ସଦୃଶ ବସ୍ତୁ କ'ଣ? ଅଭିନ୍ନ ଆକୃତି ମାନେ ସମାନ ଆକୃତି। ଅଭିନ୍ନ ଆକୃତି ବିଶିଷ୍ଟ ଦୁଇଟି ଜ୍ୟାମିତିକ ବସ୍ତୁ କିମ୍ବା ଦୁଇଟି ଜ୍ୟାମିତିକ ଚିତ୍ରକୁ ଆମେ ସଦୃଶ ବସ୍ତୁ ବା ସଦୃଶ ଚିତ୍ର ବୋଲି କହିବା। ଅଭିନ୍ନ ଆକୃତି ବିଶିଷ୍ଟ ଦୁଇଟି ଜ୍ୟାମିତିକ ବସ୍ତୁ ବା ଜ୍ୟାମିତିକ ଚିତ୍ରକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ତ ଦିଆଯାଇଥିବା ତିନୋଟି ଚିତ୍ରରେ ଆମେ ସଦୃଶ ଜ୍ୟାମିତିକ ଚିତ୍ର ଦେଖିବାକୁ ପାଉଛୁ। ତ ଯଦି ଆକୃତି ଅଭିନ୍ନ ହେଲା ତାହେଲେ ସେଇ ଚିତ୍ରକୁ ଆମେ ସଦୃଶ ଚିତ୍ର କହିବା। ଏବଂ ସାଦୃଶ୍ୟ କ'ଣ? ସାଦୃଶ୍ୟ ହେଉଛି ସେଇ ସଦୃଶ ହେବାର ଗୁଣ। ସଦୃଶ ହେବାର ଗୁଣକୁ ଆମେ କହିବା ସାଦୃଶ୍ୟ। ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ଓକେ, ସିମିଲାରିଟି। ଏବଂ ସଦୃଶ ଚିତ୍ର ଯାହାକି ସିମିଲାର ଫିଗର। ତ ଏଠାରେ ଆମେ ଜାଣିଲା ଯେ ସଦୃଶ ଚିତ୍ର ବା ବସ୍ତୁ କ'ଣ ଏବଂ ସାଦୃଶ୍ୟ କ'ଣ। ଓକେ, ବର୍ତ୍ତମାନ ଆମେ ଜାଣିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ତମେ ନବମ ଶ୍ରେଣୀରେ ବୀଜଗଣିତରେ ପଢ଼ିଛ ଅନୁପାତ ସମାନୁପାତ, ଯାହାକି ମନେକର ଏ ବି ସି ଡି ଚାରୋଟି ଧନାତ୍ମକ ସଂଖ୍ୟା ଏବଂ ଏମାନେ ସମାନୁପାତୀ ହେଲେ A is to B is equal to C is to D। ତ ଜ୍ୟାମିତିରେ ଅନୁପାତ ସମାନୁପାତ କିପରି ଆଣିବା? ତ ଏଠାରେ ଆମେ ତ୍ରିଭୁଜର କ୍ଷେତ୍ରଫଳକୁ ନେଇ ଅନୁପାତ ସମାନୁପାତ ଆଣିବା। ତ ମୁଁ ଦୁଇଟି ତ୍ରିଭୁଜ ଅଙ୍କନ କରୁଛି, ତ୍ରିଭୁଜ 1 ଏବଂ ତ୍ରିଭୁଜ 2। ଓକେ, ଦୁଇଟି ତ୍ରିଭୁଜ, ତ୍ରିଭୁଜ 1 ଆଉ ତ୍ରିଭୁଜ 2। ତ ତ୍ରିଭୁଜର ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଗୋଟେ ସାଧାରଣ ସୂତ୍ର ଅଛି, ଯାହାକି ହେଉଛି ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଏଠାରେ ତ୍ରିଭୁଜ 1ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ତାର ଭୂମିର ଦୈର୍ଘ୍ୟ ଏବଂ ପ୍ରଥମେ ଉଚ୍ଚତା ଜାଣିବା ଆବଶ୍ୟକ। ତ ମୁଁ ତ୍ରିଭୁଜ 1ର ଭୂମିର ଦୈର୍ଘ୍ୟକୁ B1 ନେଇଯାଉଛି। ଭୂମିର ଦୈର୍ଘ୍ୟ ଇଂରାଜୀରେ ବେସ୍ କହିଥାଉ। ତାହେଲେ ଏଠାରେ ତ୍ରିଭୁଜ 1 ହେଇଥିବାରୁ ଏଠାରେ ମୁଁ B1 ନେଇଯାଉଛି ଏବଂ ତ୍ରିଭୁଜ 1ର ଉଚ୍ଚତାକୁ ଆମେ ହାଇଟ୍ ନେଇଥାଉ, ତ ଏଠାରେ H1 ନେଇଯାଉଛି। ଭୂମିର ଦୈର୍ଘ୍ୟ B1 ଏବଂ ଉଚ୍ଚତା H1 ଏକକ। ଠିକ୍ ସେହିପରି ଆମେ ତ୍ରିଭୁଜ 2ର ଭୂମିର ଦୈର୍ଘ୍ୟକୁ, ଯେହେତୁ ତ୍ରିଭୁଜ 2 ଏଠାରେ ଭୂମିର ଦୈର୍ଘ୍ୟ ଆମେ B2 ନେଇଯାଉଛେ ଏବଂ ଉଚ୍ଚତାକୁ ଆମେ H2 ନେଇଯିବା। ଓକେ, ତ୍ରିଭୁଜ 2ର ଭୂମିର ଦୈର୍ଘ୍ୟ ସମାନ B2 ଏବଂ ଉଚ୍ଚତା ସମାନ ମନେକର H2। ତାହେଲେ ତ୍ରିଭୁଜ 1ର କ୍ଷେତ୍ରଫଳ, ତ୍ରିଭୁଜ 1ର କ୍ଷେତ୍ରଫଳ ହେଇଯିବ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ହେଉଛି B1 ଏବଂ ଉଚ୍ଚତା ହେଉଛି H1, B1 H1, half into B1 H1 ହେଉଛି ତ୍ରିଭୁଜ 1ର କ୍ଷେତ୍ରଫଳ। ଠିକ୍ ସେହିପରି ତ୍ରିଭୁଜ 2ର କ୍ଷେତ୍ରଫଳର ସୂତ୍ର, ସାଧାରଣ ସୂତ୍ର ହେଉଛି ତ୍ରିଭୁଜ 2ର କ୍ଷେତ୍ରଫଳ ହାଫ୍ ଭୂମିର ଦୈର୍ଘ୍ୟ B2 ଉଚ୍ଚତା H2, B2 H2, half B2 H2। ଏଇଟା ହେଉଛି ଉଭୟ ତ୍ରିଭୁଜର କ୍ଷେତ୍ରଫଳ। ମନେକର ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ, ମନେକର ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ, ଆମେ ଲେଖିପାରିବା H1 is equal to H2। ତାହେଲେ ଏଠାରେ ଯଦି ଆମେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନେବା, ତ୍ରିଭୁଜ 1ର କ୍ଷେତ୍ରଫଳ ବାଏ ତ୍ରିଭୁଜ 2ର କ୍ଷେତ୍ରଫଳ, ତାହେଲେ କ୍ଷେତ୍ରଫଳର ସୂତ୍ର ପ୍ରୟୋଗ କରିନେବା। Half into B1 H1 by half into B2 H2। Okay, ବୁଝି ହେଉଛି? ହାଫ୍ ଆଣ୍ଡ ହାଫ୍ କ୍ୟାନସେଲ୍ ହେଲା। B1 H1 by B2 H2 ସ୍ଥାନରେ ଆମେ H1 ଲେଖିପାରିବା, କାରଣ ଆମେ ନେଇଛେ H1 is equal to H2। ତ H2 ସ୍ଥାନରେ ଆମେ H1 ଲେଖିପାରିବା। H1 H1 cancel ହେଲା, is equal to ଆମେ ପାଇଲେ B1 by B2। B1 B2 ଯାହାକି ହେଉଛି ତ୍ରିଭୁଜ ଦ୍ୱୟର ଭୂମିର ଦୈର୍ଘ୍ୟ। ତ ଏଠାରେ ଆମେ ତ୍ରିଭୁଜ ଦ୍ୱୟର ଉଚ୍ଚତା ଯଦି ସମାନ ହୁଏ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ପାଇଲେ B1 by B2, ଯାହାକି ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ। ଓକେ, ତ ଆମେ ଏଠାରେ ସିଦ୍ଧାନ୍ତରେ ଉପନୀତ ହେଲା ଯେ ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ। ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହ ସମାନ। ଓକେ, ଯଦି ଉଚ୍ଚତା ସମାନ ହୁଏ ତାହେଲେ କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଓକେ, ମନେକର ତ୍ରିଭୁଜ ଦ୍ୱୟର ଭୂମିର ଦୈର୍ଘ୍ୟ ସମାନ, ତ ଆମେ ଲେଖିପାରିବା B1 is equal to B2। Okay, B1 is equal to B2 ହେଲେ କ୍ଷେତ୍ରଫଳ ଦ୍ୱୟର ଅନୁପାତ ତ୍ରିଭୁଜ ଦ୍ୱୟର କ'ଣ ହେବ? ତ୍ରିଭୁଜ 1ର କ୍ଷେତ୍ରଫଳ ବାଏ ତ୍ରିଭୁଜ 2ର କ୍ଷେତ୍ରଫଳ ସମାନ ତ୍ରିଭୁଜ 1ର କ୍ଷେତ୍ରଫଳ, ଯାହାକି ହାଫ୍ ଇଣ୍ଟୁ B1 H1, ଏବଂ ତ୍ରିଭୁଜ 2ର କ୍ଷେତ୍ରଫଳ half into B2 H2। Half half cancel ହେଲା। ଏଠାରେ ଆମେ B1 is equal to B2 ନେଇଛେ, ତାହେଲେ B1 into H1 by B2 ସ୍ଥାନରେ ଆମେ B1 ଲେଖିପାରିବା, ଯେହେତୁ B1 is equal to B2, B1 H2, B1 B1 cancel ହେଲା, H1 by H2। ତ ଏଠାରେ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ଓକେ, ବୁଝିହେଲା? ବର୍ତ୍ତମାନ ଆମେ ଗୋଟେ ସ୍ୱତନ୍ତ୍ର ପରିସ୍ଥିତି ଉପରେ ବିଚାର କରିବା। ତୁମେ ଦେଖିପାରୁଛ ଏକ ଚିତ୍ର। ଏହି ଚିତ୍ରରେ ଡି ବିନ୍ଦୁ BC ଉପରେ ଅବସ୍ଥିତ। ଡି ବିନ୍ଦୁ BC ଉପରେ ଅବସ୍ଥିତ ଏବଂ BDC ଅଟେ, ମାନେ BDC ଏକ ରେଖୀୟ, ବି ପରେ ଡି ବିନ୍ଦୁ ଏବଂ ଡି ପରେ ସି ବିନ୍ଦୁ ରହିଅଛି। BDC ଏକ ରେଖୀୟ। ତ ଏଇ ଯେଉଁ ଡି ବିନ୍ଦୁ BC ଉପରେ ଅବସ୍ଥିତ ହେଲା, ଏଇଟିକୁ ଯୋଗ କରିବା ଫଳରେ ଆମେ ଦୁଇଟି ନୂତନ ତ୍ରିଭୁଜ ପାଉଛେ। ଏଠାରେ ତ୍ରିଭୁଜ ABDର ଭୂମି BD, ABDର ଭୂମି BD, ତ୍ରିଭୁଜ ADCର ଭୂମି DC, ତ୍ରିଭୁଜ ADCର ଭୂମି DC ଏବଂ ତ୍ରିଭୁଜ ABC ର ଭୂମି BC ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ଏକ ସରଳ ରେଖାରେ ଅବସ୍ଥିତ। ଓକେ, ବୁଝି ହେଉଛି? ଏବଂ ତ୍ରିଭୁଜ ତ୍ରୟର ଶୀର୍ଷବିନ୍ଦୁ ଏ ଏକ ଓ ଅଭିନ୍ନ ଅଟେ। ତ୍ରିଭୁଜ ତ୍ରୟର ଶୀର୍ଷବିନ୍ଦୁ ଏ ଏକ ଅଭିନ୍ନ ଅଟେ। ବର୍ତ୍ତମାନ ଆମେ ଏଇ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଲମ୍ବ ଅଙ୍କନ କରିବା, BC ପ୍ରତି। AP ଲମ୍ବ BC ଅଙ୍କନ, AP ଲମ୍ବ BC। ତ ଏଠାରେ ତିନୋଟି ଯାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ତ ଏଠାରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲା? ଦୁଇ ବା ତତୋଧିକ ତ୍ରିଭୁଜର ଭୂମିମାନ ଏକ ସରଳରେଖା ଉପରେ ଅବସ୍ଥିତ ହେଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ଓକେ, ତାକୁ ଆମେ ଲେଖିଦେବା। ତ ଏଠାରେ ଆମେ ସିଦ୍ଧାନ୍ତରେ ଉପନୀତ ହେଲା ଯେ ଦୁଇ ବା ତତୋଧିକ ତ୍ରିଭୁଜ ଗୁଡ଼ିକର ଭୂମିମାନ ଏକ ସରଳରେଖାରେ ରହିଲେ ଏବଂ ତ୍ରିଭୁଜ ଗୁଡ଼ିକର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ଆଶା କରେ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ନେକ୍ସଟ କ୍ଲାସ୍ରେ ଆମେ ଉପପାଦ୍ୟ 1, ଥେଲିସ୍ ଉପପାଦ୍ୟ ବିଷୟରେ ପଢ଼ିବା।